ରାୟପୁରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଯୋଗ ଦେଇଛନ୍ତି। ରାଜ୍ୟୋତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେବା ସହିତ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ବିଶାଳ ପ୍ରତିମୂର୍ତ୍ତିକୁ ଉନ୍ମୋଚିତ କରିଛନ୍ତି। ଏଥିସହିତ ବ୍ରହ୍ମକୁମାରୀ ଶାନ୍ତି ଶିଖର ସମ୍ମିଳନୀ ଉଦ୍ଘାଟନ କରିବା ସହିତ ଟ୍ରାଇବାଲ ମ୍ୟୁଜିୟମ ମଧ୍ୟ ବୁଲି ଦେଖିଛନ୍ତି। ପଦ୍ମ ବିଭୂଷଣ ତିଜନ ବାଇଙ୍କ ପରିବାରକୁ ଭେଟିବା ସହିତ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ପ୍ରତିଷ୍ଠା ଦିବସରେ ରାଜ୍ୟକୁ ବିଭିନ୍ନ ବିକାଶମୂଳକ ପରିଯୋଜନା ଭେଟି ଦେଇଛନ୍ତି। ରାୟପୁରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଯୋଗ ଦେଇଛନ୍ତି। ରାଜ୍ୟୋତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେବା ସହିତ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ବିଶାଳ ପ୍ରତିମୂର୍ତ୍ତିକୁ ଉନ୍ମୋଚିତ କରିଛନ୍ତି। ଏଥିସହିତ ବ୍ରହ୍ମକୁମାରୀ ଶାନ୍ତି ଶିଖର ସମ୍ମିଳନୀ ଉଦ୍ଘାଟନ କରିବା ସହିତ ଟ୍ରାଇବାଲ ମ୍ୟୁଜିୟମ ମଧ୍ୟ ବୁଲି ଦେଖିଛନ୍ତି। ପଦ୍ମ ବିଭୂଷଣ ତିଜନ ବାଇଙ୍କ ପରିବାରକୁ ଭେଟିବା ସହିତ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ପ୍ରତିଷ୍ଠା ଦିବସରେ ରାଜ୍ୟକୁ ବିଭିନ୍ନ ବିକାଶମୂଳକ ପରିଯୋଜନା ଭେଟି ଦେଇଛନ୍ତି। ରାୟପୁରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଯୋଗ ଦେଇଛନ୍ତି। ରାଜ୍ୟୋତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେବା ସହିତ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ବିଶାଳ ପ୍ରତିମୂର୍ତ୍ତିକୁ ଉନ୍ମୋଚିତ କରିଛନ୍ତି। ଏଥିସହିତ ବ୍ରହ୍ମକୁମାରୀ ଶାନ୍ତି ଶିଖର ସମ୍ମିଳନୀ ଉଦ୍ଘାଟନ କରିବା ସହିତ ଟ୍ରାଇବାଲ ମ୍ୟୁଜିୟମ ମଧ୍ୟ ବୁଲି ଦେଖିଛନ୍ତି। ପଦ୍ମ ବିଭୂଷଣ ତିଜନ ବାଇଙ୍କ ପରିବାରକୁ ଭେଟିବା ସହିତ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ପ୍ରତିଷ୍ଠା ଦିବସରେ ରାଜ୍ୟକୁ ବିଭିନ୍ନ ବିକାଶମୂଳକ ପରିଯୋଜନା ଭେଟି ଦେଇଛନ୍ତି। ରାୟପୁରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଯୋଗ ଦେଇଛନ୍ତି। ରାଜ୍ୟୋତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେବା ସହିତ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ବିଶାଳ ପ୍ରତିମୂର୍ତ୍ତିକୁ ଉନ୍ମୋଚିତ କରିଛନ୍ତି। ଏଥିସହିତ ବ୍ରହ୍ମକୁମାରୀ ଶାନ୍ତି ଶିଖର ସମ୍ମିଳନୀ ଉଦ୍ଘାଟନ କରିବା ସହିତ ଟ୍ରାଇବାଲ ମ୍ୟୁଜିୟମ ମଧ୍ୟ ବୁଲି ଦେଖିଛନ୍ତି। ପଦ୍ମ ବିଭୂଷଣ ତିଜନ ବାଇଙ୍କ ପରିବାରକୁ ଭେଟିବା ସହିତ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ପ୍ରତିଷ୍ଠା ଦିବସରେ ରାଜ୍ୟକୁ ବିଭିନ୍ନ ବିକାଶମୂଳକ ପରିଯୋଜନା ଭେଟି ଦେଇଛନ୍ତି। ରାୟପୁରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଯୋଗ ଦେଇଛନ୍ତି। ରାଜ୍ୟୋତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେବା ସହିତ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ବିଶାଳ ପ୍ରତିମୂର୍ତ୍ତିକୁ ଉନ୍ମୋଚିତ କରିଛନ୍ତି। ଏଥିସହିତ ବ୍ରହ୍ମକୁମାରୀ ଶାନ୍ତି ଶିଖର ସମ୍ମିଳନୀ ଉଦ୍ଘାଟନ କରିବା ସହିତ ଟ୍ରାଇବାଲ ମ୍ୟୁଜିୟମ ମଧ୍ୟ ବୁଲି ଦେଖିଛନ୍ତି। ପଦ୍ମ ବିଭୂଷଣ ତିଜନ ବାଇଙ୍କ ପରିବାରକୁ ଭେଟିବା ସହିତ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ପ୍ରତିଷ୍ଠା ଦିବସରେ ରାଜ୍ୟକୁ ବିଭିନ୍ନ ବିକାଶମୂଳକ ପରିଯୋଜନା ଭେଟି ଦେଇଛନ୍ତି।